ବିଶ୍ୱ ଶ୍ରମିକ ଦିବସରେ ଶିଳ୍ପାଞ୍ଚଳ ଥାନା ଅଧୀନ ସୋମନାଥପୁର ଇଡ୍କୋ ଟାୱାର କୋଠା ନିର୍ମାଣ କାର୍ଯ୍ୟ କରୁଥିବା ସମୟରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଯେତେବେଳେ ଶ୍ରମିକଙ୍କ ପାଇଁ ସାରା ବିଶ୍ୱରେ ଶ୍ରମିକ ଦିବସ ପାଳନ, ସଚେତନତା ତଥା ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଥିଲା, ସେହି ସମୟରେ କାମ କରୁଥିବା ଜଣେ ଶ୍ରମିକଙ୍କ ମୃତ୍ୟୁ ସମଗ୍ର ରେମୁଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଶ୍ରମିକଙ୍କର ମୃତ୍ୟୁକୁ ନେଇ ସେ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଗ୍ରାମବାସୀ ଏବଂ ପରିବାର ଲୋକେ ଘଟଣାସ୍ଥଳରେ କ୍ଷତିପୂରଣ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଜାଣିନଥିଲି ଏଇଠି, ମୁଁ ତ ଧାନ କାଟି ଯାଇଥିଲି। ସେତେ ବୁଧବାର ଦିନ ଛୁଆ ମୋତେ କହୁଛନ୍ତି, କହିଲା।
ଏଇଠି କାମ କରତେ ଆସିଥିଲା ଆଗେ?
ହଁ, କାମ କରତେ ଆସିଥିଲା। ମଙ୍ଗଳବାର ଦିନ ଆସିଛି, ବୁଧବାର ଦିନ ରାତି ପାଇଲାକୁ ଛୁଆ ନାହିଁ। ସେତେବେଳେ ଆମକୁ କହୁଛୁ କି ନା ଇଏ ତୁମେ ଛୁଆ ହସ୍ପିଟାଲ ଯାଇ ଅଛି, ଦସ୍ତଖତ ମାରିଦେଲେ ଛୁଆଟା ନେଇ ଆସିବେ। ମୁଁ ତ ସକାଳ ପୁଣି ଇଆଡ଼େ ଧାଉଁଛୁ, ସିଆଡ଼େ ଧାଉଁଛୁ, ଦେଖିଲା ବେଳକୁ କେହି ମୋତେ, ସମସ୍ତେ କହୁଛି ଚାଲିଯିବା, କେହି ବାହାରୁ ନାହାନ୍ତି ଯେ ଛୁଆ ଅଛି ନା ନାହିଁ ବୋଲିକି ସେ କଥା ମୋତେ କହିନାହିଁ।
ବେଳକୁ ମୁଁ ତ ଘୋଡ଼େଇ ହୋଇଥିଲା। ମୁଁ ତା ମୁହଁଟା ଦେଖିଲି, ଏପଟରେ ଯେ ବେଡ଼ର ଗୋଟେ ରକ୍ତ ନାଗିଥାଏ, ଯେମିତି ପୁଛା ହୁଏ, ପୁଛି ହୋଇଥାଏ, ସେମିତି ଲାଗିଛି ରକ୍ତ ମୁଣ୍ଡର।
ସୂଚନା ଅନୁଯାୟୀ, ଇଡ୍କୋ ପକ୍ଷରୁ ସୋମନାଥପୁର ଶିଳ୍ପାଞ୍ଚଳରେ ପ୍ରାୟ 90 କୋଟି ଟଙ୍କାରେ 1000ରୁ ଅଧିକ ଶ୍ରମିକଙ୍କ ବିଶ୍ରାମ ପାଇଁ ଚାରି ମହଲା ବିଶିଷ୍ଟ କୋଠା ନିର୍ମାଣ ଚାଲିଛି। ସେଠାରେ ଜଣେ ଶ୍ରମିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ବାଲେଶ୍ୱର ଡାକ୍ତରଖାନା ନିଆଯାଇଥିଲା। ଥାନା ଅଧିକାରୀ ଶ୍ୟାମଘନ ବେହେରାଙ୍କ କହିବାନୁଯାୟୀ, ମୃତ ଶ୍ରମିକ ଜଣକ ଟାଟୁ ମାଝୀ। ସଦର ଥାନା ଅନ୍ତର୍ଗତ ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତର ଆଗିରିଆ ଗାଁରେ ତାଙ୍କ ଘର। ଟାଟୁର ଭାଇ ବଳିଆ ମାଝୀଙ୍କ ଲିଖିତ ସୂଚନା ଅନୁଯାୟୀ, ଟାଟୁ କୌଣସି କାରଣରୁ ସକାଳେ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଏହି ସୂଚନା ପାଇ ଶବ ବ୍ୟବଚ୍ଛେଦ ପାଇଁ ଅନୁମତି ଦେଇଥିଲେ। ମାତ୍ର ଗୁରୁବାର ଏହି ଘଟଣା ଏକ ଭିନ୍ନ ମୋଡ଼ ନେଇଛି।
ସମୟରେ ତାର ଡେଥ୍ ହେଇଛି। ଯାହା ପାରିପାର୍ଶ୍ୱିକ ପରିସ୍ଥିତିରୁ ଆମେ ଜାଣୁଛେ, କେଉଁଠି ନା କେଉଁଠି ପଡ଼ିକି ତାର ଡେଥ୍ ହେଇଛି। ଏମାନେ ଇମିଡ଼ିଏଟ୍ ତାକୁ ହସ୍ପିଟାଲ ନେଇଛନ୍ତି। ନେଲା ପରେ କାହା ମାଧ୍ୟମରେ ତାର ଜଣେ ଭାଇ, ସେମାନେ ST ଲୋକ, ପୁରା ଇନୋସେଣ୍ଟ, ସେମାନେ ନା ପଢ଼ି ଜାଣିଛନ୍ତି ନା କିଛି ଜାଣିଛନ୍ତି, ତାର ଜଣେ ଭାଇକୁ ଡାକିଛନ୍ତି। ଡାକିଲା ପରେ ତା ଭାଇ, ସିଏ ତା ଭାଇର ଯେଉଁ ବୟାନ ଅଛି, ସିଏ କହୁଛି, ମୁଁ ଯେତେବେଳେ ବେଡ଼୍ରେ ଦେଖେ ମୋ ଭାଇକି ମୃତ ଅବସ୍ଥାରେ, ସେତେବେଳେ ତା ମୁଣ୍ଡ ପକ୍ଷରେ କେଉଁଠି ରକ୍ତ ଟିକେ ଲାଗୁଛି। ତାପରେ ସେମାନେ ଇମିଡ଼ିଏଟ୍ ତାକୁ ଆଉ କିଛି କରତେ ଦେଇନାହାନ୍ତି। ପୋଷ୍ଟମର୍ଟମ୍ କରିକି ଗୋଟେ ଆମ୍ବୁଲାନ୍ସ ମାଧ୍ୟମରେ ତା ଘରକୁ ପଠାଇଛନ୍ତି। ତା ମଧ୍ୟରେ ସେ ପିଲାକୁ ଥାନାକୁ ଡାକିଛନ୍ତି ଏବଂ ଥାନାରେ ତା ପାଖରୁ ଜବରଦସ୍ତି ଦସ୍ତଖତ ନେଇଛନ୍ତି।
ଶ୍ରମିକ ଜଣକ ଜଣେ ଠିକାଦାରଙ୍କ ଅଧୀନରେ କାମ କରୁଥିଲେ। ସେ କାମ କରିବା ବେଳେ ଉପରୁ ଖସି ପଡ଼ିଥିଲେ। ଏ ସମ୍ପର୍କରେ ଚଷାଖଣ୍ଡର ସରପଞ୍ଚ କେଦାର ସାହୁ କହିଛନ୍ତି ଯେ ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ମାତ୍ର ସେ ଖବର ପାଇ ଯେତେବେଳେ ମୃତ୍ୟୁର କାରଣ ପଚାରିଲେ, ଭାଇ ମୁଣ୍ଡରୁ ରକ୍ତ ବାହାରୁଥିବା ଦେଖିଥିବା ଟୁଟୁ କହିଥିଲେ ଏବଂ ଠିକାଦାରଙ୍କ ଲୋକ ସାଧା କାଗଜରେ ଦସ୍ତଖତ ନେଇ ତାଙ୍କୁ 7000 ଟଙ୍କା ଧରାଇଥିବା କହିଥିଲେ। ଛାତରୁ ପଡ଼ି ମରିଥିବା ବେଳେ ଅସୁସ୍ଥ ହୋଇଥିବା କୁହାଯାଇ ପରିବାରକୁ ଭୂତେଇ ଦିଆଯାଇଛି ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ବାଲେଶ୍ୱର ରେମୁଣାରୁ ଅନୁପ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।